Hi friends, welcome to vlog. ସମସ୍ତଙ୍କୁ ନମସ୍କାର। ତ ବହୁତ ଦିନ ପରେ ଆଜି ବ୍ଲଗ୍ ହେଇଛି। କାରଣଟା ହେଉଛି ଖରା ହେଇଛି ଟିକେ ଆମ ପଟେ। ଟିକେ ବର୍ଷା କମିଲାରୁ ଟିକେ ଶାନ୍ତି ଲାଗିଲା। ବାପରେ, ପାଗଟା ଦେଖ ତ କେମିତି ଅଛି। ଆଉ ଛାତରେ ଟିକେ ବି ଜାଗା ନାହିଁ, ପୁରା ଫୁଲ୍ ଫୁଲ୍, ପୁରା ଛାତ ଫୁଲ୍। ଏତେ ଦିନ ହେଲା ଶୁଖିନଥିଲା ସବୁ ଡ୍ରେସ୍ ଗୁଡ଼ାକ, ସବୁ ଉପରେ ଶୁଖା ହେଇଛି। ତା ସହିତ ମୁଁ ମେ ବି 2 ସପ୍ତାହ ହେଇଗଲା ବୋଧେ ମୁଣ୍ଡ ଧୋଇ ନଥିଲି। ଆଜି ଧୁଆ ଧୁଇ ହେଲା, ସେଥିପାଇଁ ଟିକେ ଖରାରେ ଶୁଖେଇବା ପାଇଁ ଉପରକୁ ଆସିଲି। ବର୍ଷା ପାଗ ହେଲେ ତ ଜମାରୁ ଭଲ ଲାଗୁନି, କିଛି କାମ କରିବାକୁ ନାହିଁ କି ଖାଇବାକୁ ବି ଭଲ ଲାଗୁନି। ସେଥିପାଇଁ ଡିମ୍ ଡିମ୍ ଲାଗୁଥିଲା। ଆଉ ବ୍ଲଗ୍ ତ ଟୋଟାଲ୍ ମୁଁ କରିନି। ଏତିକି ଭିତରେ ଆମ ଶାଶୁ ଶ୍ୱଶୁର ଆସିଥିଲେ, ଆଈ ଆସିଥିଲେ, ଆତାଙ୍କେ ଆସିଥିଲେ, ବହୁତ ଜଣ ଆସିଥିଲେ। ସର୍ଟସରେ ଟିକେ ଟିକେ ଭିଡ଼ିଓ କରିଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ ତ କିଛି କରିନଥିଲି। ଆଈ ବି ଆସିଥିଲେ ଆମର ପିଠା ମିଠା ସବୁ ଯାକ ଧରିକି, ତ ତାଙ୍କେ ବି ପଳେଇଲେ ଆଜି। ବର୍ଷା ପାଗରେ ସବୁ ବନା ହେଇକି ଖିଆ ପିଆ ହେଇଗଲା। ମୁଁ ଭିଡ଼ିଓ କରିଛି, କିନ୍ତୁ ମୁଁ ଏଡ଼ିଟିଂ କରିନଥିଲି। ତ ଭାବିଲି ଆଜି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବା। ପାଗଟା ବି ଖରା ହେଇଛି, ମୁଡ଼ଟା ବି ଟିକେ ଚେଞ୍ଜ ଲାଗୁଛି। ନହେଲେ ବର୍ଷା ହେଲେ ଜମା ଘରୁ ବାହାରିବାକୁ ଇଚ୍ଛା ହେଉନି, ସେ ଖଟକୁ ଛାଡ଼ିବାକୁ ଇଚ୍ଛା ହେଉନି ଜମା। ସେଥିପାଇଁ ଆଉ କିଛି କରାହେଇନଥିଲା ବ୍ଲଗ୍। ତ ଦେଖିବା ଚାଲନ୍ତୁ, ଆମ ଘରକୁ କିଏ କିଏ ଆସିଥିଲେ ଆଉ କ'ଣ କ'ଣ ହେଇଛି କ'ଣ ନାହିଁ, ସବୁ ଟିକେ ଟିକେ ଭିଡ଼ିଓ କରିଥିଲି, ତ ସେଗୁଡ଼ାକ।
ଚେତନା କିରେ?
ଆଉ ଗୋଟେ ଚେତନା ଉପରେ ଅଛି।
ଆଉ ଚେତନା ଉପରେ ଅଛି ଦିଟା।
ଚେତନା, ଦିଟା ଚେତନା।
ତୁଇ ଯା, ତୋର ମିଲାନି କେ?
ମୋର ବେବି ମିଠା।
ହଁ, ଅଛି ସବୁ ଯାକ। କିଏ ଆଇଛନ୍ତି ଯେ ଦର୍ଶନ ଆମ ଘରକୁ? ଦର୍ଶନ, କିଏ ଆଇଛନ୍ତି? ନମ କଲୁ କି?
ଭଣ୍ଡାରୀ ଲୋକ ଆଇଛି।
ଆରେ।
ଚୁଟି କାଟିଲା ବେଳକୁ କିସ୍ ବୋଲି ବୋଲେ ଭଣ୍ଡାରୀ ବୋଲେ ଭଣ୍ଡାରୀ ମନେ ପଡ଼ିଲା।
ନାଇଁ, କିସ୍ ବୋଲି କହିଲା, ଚୁଟି କିଏ କାଟିଲା ବୋଲେ କିସ୍ ବୋଲି କହିବା ଆମ ଘରେ। ତୁଇ ଦେଖେ, ଡାକୁଛି ରାଧା ନାକି ରାଧା ଗେଲ କରିଦେମା।
ଦେଖେ ଦର୍ଶନ, ଜେଜେବାପାଙ୍କ ପଳେଇ ବୋଲୁଛନ୍ତି, ଯାଉନା ବୋଲରେ। ଆଜି ଗୋଟେ ଦିନ ରହିଯାଅ ବୋଲେ।
3 ମିନିଟ ରୁହ, ତାପରେ ଦିନ ରୁହ, ତାପରେ ପରଦିନକୁ ଯିବ।
2 ମିନିଟ୍ ରୁହ, ପରଦିନକୁ ଯିବ।
2 ମିନିଟ ସବୁଦିନ ସବୁଦିନକୁ ତାଙ୍କର ସବୁଦିନ ରହିକି ପଳେଇବ।
ପରଦିନକୁ ପଳେଇବ।
ବୁଝୁନି ତତେ କହିବାର।
ଖାଇବୁ କୁରକୁରେ ଦେଖିଦେଲୁ ନା?
କୁରକୁର କାଇଁ?
ମ୍ୟାଗି କେ
ସବୁ ଦେଖିଦେଲା ନା?
କେମିତି ଖାଇବା ଆଗ?
ଛାଡ଼ିକି ଆ, ଛାଡ଼ିକି ଆ।
ଜେଜେମା ସାଙ୍ଗେ ଆଉଛୁ।
ତୁ ରେଡି ହେଇଯାଇଛୁ କି ଦର୍ଶନ? ପଳେଇବୁ ଜେଜେମା ସାଙ୍ଗେ?
ଗୋଟେ ଥର ନୀତି ପିନ୍ଧିବି, ତାପରେ ଲକ୍ଷ୍ନୌ
ବାଇ ବାଇ କରିଦି ମାମା।
କାଲିକି ଜେଜେମା ସାଙ୍ଗେ ଗାଡିରେ ଫୋନ ନାହିଁ।
ଚେୟାର କା ଉଚ୍ଚ ହେଇଗଲାନି ଖୁଡ଼ି।
ମତେ ଉଚ୍ଚ ଥିଲା, ଆମର ଉଚ୍ଚ ନାହିଁ ପିଢ଼ା ଫଟା ସେ ଅଭ୍ୟାସ ହେଇଗଲା ମତେ।
ତ ମୋ ପାଇଁ ଏଠି ବନାଉଛି କାକରା। ଦେଖନ୍ତୁ କେତେ ସାରା ବନାଉଛି, କାହିଁକିନା ଏତେ ଲୋକ ଅଛୁ, ଏତିକି ବି ହେବନି ଆମକୁ। ମୁଁ ବାସ୍ ଗୋଟେ ଦୁଇଟା ଖାଇବି, କିନ୍ତୁ ଏତେ ଝାମେଲା ପଡ଼ିବାକୁ ପଡ଼ୁଛି ଗୋଟେ ଦୁଇଟା ପାଇଁ। ତ ଏଇଠି ଆମ ଆତ୍ତା ବସି କରୁଛନ୍ତି। ଏତେ ସବୁ କାକରା କରି ହାଲିଆ ହେଇଗଲେ, ସେଥିପାଇଁ ଗୋଡ଼ ଦୁଇଟା ଇଏ କରିଦେଇଛନ୍ତି। ତା ସହିତ ଆମେ ପିଲାମାନେ ଏକ୍ସପେରିମେଣ୍ଟ କରୁଥିଲୁ, ମୋମୋସ୍ ବନାଉଥିଲୁ, ଟିକେ ଚିପ୍ସ ବନା ହେଇଥିଲା ଘର ପାଇଁ। ତ ଜଣ ଜଣଙ୍କୁ ଗୋଟେ ଦୁଇଟା ହେଲା ଭଳିଆ ବନେଇଥିଲୁ, ପୁରା ରସୁଣ ଭଳିଆ ଦେଖାଯାଉ। ତ ଦେଖନ୍ତୁ ଆମେ କେତେ ଜଣ କାମରେ ଲାଗୁଛି। ଜଣେ ବେଲୁଛି, ଜଣେ ଛୋଟ ଛୋଟ କରି ଦେଉଛି, ଜଣେ ଜଣେ ଗୁଳା କରୁଛି। ମାନେ ଲୋକଙ୍କର ଅଭାବ ନାହିଁ, ଖାଇବା ଲୋକଙ୍କର ଅଭାବ ନାହିଁ କି କାମ କରିବା ଲୋକଙ୍କର ବି ଅଭାବ ନାହିଁ। ସବୁ ମିଶିକିନା ଏଠି ବନାଉଛୁ। ମୋ ପାଇଁ ସବୁ ଗହଳି ହେଇଛି ଆଜି।
ତାକୁ କାରେ ଭैया। ଜଣେ ଆଇଲେ।
ଶାଶୁଘର ବେଙ୍ଗଲୁରୁ।
ହଁ, ବେଙ୍ଗଲୁରୁ।
ଆମ ବାବା ମୋଟା ଶାଶୁ।
ତ ମୁଣ୍ଡ।
ଶାଶୁ হবে।
କି?
ଶାଶୁ হবে, ମୋଟା ଶାଶୁ হবে।
କିଏ ଯେ?
ରଘୁପତି।
ତୁ କା ଆଜି ରଙ୍ଗବତୀ ହେଇଛୁ? କଣ ଖାଇ ଦଉଛୁ ରେ?
ଚିକାପଟି।
କିସା?
ମାଲପୁଆ।
ମାଲପୁଆ। ତ ଏବେ ଡେଲି ଡେଲି ମିଠା ଆସୁଛି। ତ ଏଇଟା ସାନ ଖୁଡ଼ି ଆଣି ଦେଇଥିଲେ ମିଠା, ତା ସହିତ ପକୁଡ଼ି, ଅଙ୍ଗୁର, ଆପଲ୍, କଦଳୀ, ସବୁ ଯାକ ଫ୍ରୁଟ୍ସ ଆଣିଥିଲେ, ଆପଲ୍, କମଳା ଆଉ ମିଠା। ଏଇଟା ଦେଖିକି ତ ଦର୍ଶୁ ପୁରା ଖୁସି। ମୋତେ କ'ଣ ଆଣିବେ, ସିଏ ପୁରା ଖୁସି ହେଇଯାଉଛି। କିଏ ଖାଇବ? କିଏ ଖାଇବ? ଦର୍ଶନ କାଇଁ? ମତେ ଗୋଟେ ଖୁଆଇଲୁ। ବ୍ଲାକ୍ ଟା ଖୁଆଇଦେ ମତେ।
Black side.
ହୁଁ।
ୱାଓ।
ୱାଓ, ମସ୍ତ ହେଇଛି।
ଗୁମା ଲାଗେ।
ବର୍ଷା ସେଭ୍ କରି ମୋ ପଠା ସେ ଫଟୋ।
ଆରେ ଗୁମା ଗୁମା।
ବଢିଆ ହେଇଛି ନିରେ।
ମତେ ବ୍ଲାକ୍ ଟା ଦେ ଦର୍ଶନ।
ନା ନା।
ଦେଖ, ଦବୁନୁ ଦବୁନୁ।
ନୀଲ ମୁଚି ବଡ ଚାଲାକି।
ଶୁଣେ, ତୁ ଖଣ୍ଡେ ଖାଇଦେ, ତାକୁ ଦେଇଦେ ଖଣ୍ଡେ।
ବ୍ଲାକ୍ ଟା ମତେ ଗୋଟାଟା।
ଗୋଟାଟା ନାଇଁ, ବ୍ଲାକ୍ ଟା କମ। ଏ ତାକୁ ଖଣ୍ଡେ ଦେଇଦେ ଯା।
ଦେ ଦେ ଯା, ଦେ ଦେ।
ଦେଇଦେ। ସେତିକି ହେଲେ କା, ନହେଲେ ମିଳିବନି। ମୁଁ ଗୋଟେ ଖାଇଦେବି, ଆଉ ଗୋଟେ ଅଛି। କଳା ଗୋଟେ କା ଅଛି। ମୁଁ ଖାଇ ବାବୁ, ଖାଇବି ନା, ଖାଇବି ନା, ପରମିଶନ ଦଉଛି ମତେ।
ମୋ ଭଉଣୀ ରେ ତତେ
ମୋର ମାମି ତତେ କି ପାଇଁ?
ତତେ ହେ ମତ ତତେ ରେ।
ମୋର ମାମି ମତେ ଦେବ କହ।
ଏ ଦେ।
ଆଉ କିଏ ଖୁଆଇବ ମତେ? ଦର୍ଶନ ଖୁଆଇବ।
ତୁ ଟିକେ ଖାଇଦେ।
ନେ, ଦେଇଦବୁ କି ତାକୁ?
ଏ ମତେ।
ତା ହାତରେ ଦେ।
ମୁଁ ଦେବି।
ଆରେ, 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 ଦେ।
ସେତିକି ଦିନ ଦେଲେ ଦେଖ।
ଆମ ଦେହ ସିନ୍ଧିଆ ଗଲା, ଚାଟି ଚାଟି ଖଣ୍ଡ ଖାଇ ଦେଇ ଦେଇଦଉଛି।
ଦେବିନି।
ହଉ ଯେ, କାଲିକି ଦେଖିବା ବୋଲି କହ।
ପାକୁଟି ଦେଇଦେ ଯାରେ।
ଦର୍ଶନ, ପାକୁଡ଼ି ଦେଇଦେବେ।
ତୁ ଟିକେ ଖାଉନୁ।
ଦର୍ଶନ, ମୋ ସହିତ କଥା ହଉନା, ଯା।
ହଉ ଯା।
ତମର ଦେଇଦେ, ତତେ ଦେଇନି କି?
ମୋ ସାଙ୍ଗେ କଥା ହଉନା ତୁ।
କି?
ସୁଷମା, ଦେଲୁ କି?
ମତେ କିସ୍ କହୁଛୁ ତୁ?
ନାଇଁ, ଖୁଆଇଦେ ନା।
ଆଁ, ମତେ କିସ୍ କହୁଛୁ? ସକାଳେ କିସ୍ କହିଲୁ?
ସେ କହି
ମତେ କା ଦେଇନି ସେ ଖାଇ ଖାଇ ଦେ।
ଖୁଆଇଦେ।
କୁଆରେ।
ଗୁମା ଲାଗିଲା, ଗୁମା ଲାଗିଲା।
ଦର୍ଶନ ମତେ।
ଗୁମା ଲାଗିଲା।
ସୋ ଫ୍ରେଣ୍ଡସ୍, ବହୁତ ଦିନର ଗ୍ୟାପ୍ ପରେ ବ୍ଲଗ୍ଟା କଲି। ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଭାବୁଛି, ଆଶା କରୁଛି। ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଭଲ ଲାଗିଲେ। ସକାଳେ ହିଁ, କାଲି ହିଁ କହୁଥିଲି ଖରା ହେଉଛି ବୋଲି, କିନ୍ତୁ ଆଜି ବି ପୁରା ବର୍ଷା ବର୍ଷା, ଅନ୍ଧାର। ତ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେତେ ଯେବେ ସମ୍ଭବ ହେବ ସେ ବ୍ଲଗ୍ କରିବି। ଏବେ ତ ଟିକେ ଷ୍ଟପ୍ ହେଇଛି। ବର୍ଷା ଫର୍ଷା କମିଲେ, ଟିକେ ମୁଡ଼୍ ଭଲ ଲାଗିଲେ ବ୍ଲଗ୍ କରିବି। ଆଉ ବାଏ ବାଏ ଫ୍ରେଣ୍ଡସ୍।
ଦେଖ ଦେଖ।
ହଁ, ବେଶୀ ହେଇଗଲା।